ବର୍ତ୍ତମାନ ଆମେ ରେଡ଼ି ହେଇକିରି ବାହାରି ପଡ଼ିଲୁ। ଆଜି ଅଫିସରେ ଆମର ଟ୍ରେନିଂ ଫେନିଂ ଅଛି, ମସରୁମ୍ ଟ୍ରେନିଂ ହେବ। କୃଷି ବିଭାଗର ମ୍ୟାଡ଼ାମ ସବୁ ଆସିବେ। ସେଥିପାଇଁ ମୁଁ ଆଜି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇକିରି ଯାଉଛି। ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓରେ, ଆଜି କ'ଣ କେମିତି ହେଉଛି ସମସ୍ତେ ଦେଖିବେ। ବର୍ତ୍ତମାନ ଆମେ ଯାଉଛୁ ନ ଗାଡ଼ି ବର୍ତ୍ତମାନ ଘୋଡ଼ା ହେଇକି ରଖା ହେଇଛି। ଗାଡ଼ିଟା ବାହାର କରାହେବ। ଏ ଗାଡ଼ି ଘୋଡ଼ାଟା ଏମିତି ଅଳିଆ ହେଇଛି, ବୁଝିଲୁ? ଦେଲୁ ଗୋଟେ ପୁରୁଣା କନା, ବୁଝିଲୁ? ଗାଡ଼ି ଟିକେ ପୋଛି ଦିଏ, ଚାରା ଅବସ୍ଥା ହେଇଛି। ଏଇ କଭରଟା କାହ୍ନା ମଗେଇଥିଲା ଅନଲାଇନରେ। ଇଲୋ, ଆ ଦେହରେ କିଏ ବେଲ୍ଟ ଫେଲ୍ଟ ଭିଡ଼ି ଭାଡ଼ି ପକେଇଛି ନା କ'ଣ ବା? ହେଇ, ସେ ଗାଡ଼ି ପୋଛୁଛି ନା ମଶା ବାଡ଼ଉଛି, ଦେଖିଲ ଟିକେ। ସେଠି ଗାଡ଼ି କ'ଣ ଡାନ୍ସ ଲାଗିଛି ନା କ'ଣ, ମୁଁ କିଛି ଜାଣିପାରୁନି। ଦେଲୁ, ମୁଁ ଆଗ ପଟ ପୋଛି ଦେ। ଏଇଟା କ'ଣ?
ଏଇଟା କ'ଣ ପାଣି ଫାଣି ପୋଛା ପୋଛି ହଉଛି, ଭୂତ ପୋଛା ପୋଛି ହଉଛି।
ହେ ଭଗବାନ, କୁନା ଗଞ୍ଜିଟା ଲୋ। ସେ ଯୋଉ 2 ଦିନ ଘୋରା ହେଲା, ଯୋଉ ବାହାରେ ଥୁଆ ହେଲାନି, ଧୂଳି ଉଡ଼ି ଯାଇଥିଲା। ଘୋରା ହେଇକି ଭଲ ଦେଖା ଯାଉଥିଲା ବା। ଆମର ଆସି ପହଞ୍ଚିଗଲୁ। ଆମର ଆରତୀ ମ୍ୟାଡ଼ାମ ଆସି ଆଗରୁ ଆସିକିରି ପୁରା ରେଡ଼ି ହେଇକି ରହିଛନ୍ତି, ତୟାର। ତୁମେ କେତେବେଳୁ ବାହାରିକି ଆଇଛ?
ମୁଁ 9:30ରେ ଅଛି।
9:30ରେ ବସ୍ ଆସି ଏଠି ଓହ୍ଲେଇ।
ବସ୍ ନୁହେଁ ବା, ମ୍ୟାଜିକରେ। ମୁଁ ବସ୍ରେ କୋଉଦିନ ପାଇନି।
ସେଠୁ ସିଏ
ସେ ଆଇଲା ଘଡ଼ି କହିଛି ଆମ ଦିଦି କହିଲା, ମୁଁ ଯଦି 9ଟା ବେଳେ ଯାଇ ପହଞ୍ଚି, ମୋତେ ପ୍ରାଇଜ୍ କ'ଣ ଦେବ ନା? ହଁ, ପ୍ରାଇଜ୍।
ହଁ, କାଲି କହୁଥିଲା, ମୁଁ ଶୁଣିଛି।
ନାଇଁ, ଆଉ କିଏ ଆଇଲେ?
ସରସ୍ୱତୀ ଆଇଥିଲା, ଗଲା ଖାଇବାକୁ।
ଇଏ ପୁଷ୍ପ, ଏଇ ଯୋଉ କୋଠି ବାଲା ଆସିନାହାନ୍ତି?
କିଏ?
କୋଠି ବାଲା 8:30ରେ ଆସି ପହଞ୍ଚିଲେ।
ତାଙ୍କୁ ଫୋନ୍ କଲୁ ମାମିନା?
ମ୍ୟାଡ଼ାମ ଆଇଲେ।
ସେ ସୁପ୍ରିୟା।
ମ୍ୟାଡ଼ାମ ଆଇଲେ?
ମ୍ୟାଡ଼ାମ ଆଇଲେ, ମ୍ୟାଡ଼ାମ ଆଇଲେ, ଲୋକ ନାହାନ୍ତି କ'ଣ?
ମ୍ୟାଡ଼ାମ ଆସିବେ ସେ, ଇଏ ମ୍ୟାଡ଼ାମ ଆସିନାହାନ୍ତି, ଇଏ ଯୋଉ
ଏ ଚେୟାର ରହିଛି କାଇଁ? ଆଉ ତ ପୁରା ହଟେଇ ଦେଲେ।
କ'ଣ, ଆଉ ଥରେ କହୁନୁ, ଆଉ ଥରେ କହ।
ଆଉ ଗୋଟେ କ'ଣ ହବ ନା, ଯୋଉଟା ଡ୍ୟାମେଜ ହେଇଯିବ ପଡ଼ିବ ଆଦେହରୁ।
ଇଆଡ଼ୁ ଟିକେ ଅନେଇ କହୁନୁ।
ଆଉ ଫୋପାଡ଼ି ଦବୁ, ରଖେଇଦବୁ, ଫୋପାଡ଼ି ଦବୁ।
ଯେତେବେଳେ ଦରକାର ହବ।
ନେଇଗଲା।
ହଁ, ନେଇଗଲା କି ଲୁଚେଇ ନେଇଗଲା।
ଆଉ ଗୋଟେ ଜାଗାଟାକୁ ଇଏ କରୁଛି।
ତୋ ଘର ଜିନିଷ ନା କ'ଣ? ମୋର ଅବାଗିଆ ହେଇଗଲା, ମୁଁ ଫୋପାଡ଼ି ଦେବି।
ଜାଗାଟାକୁ ଗୋଟେ ମାଡ଼ି ବସି ଦଉଛି।
ସେଇ ତା ବାହାରେ ଥୋଇଦେଲେ ହୁଅନ୍ତାନି? ସେ ତ ଘୋରା ଘୋରି ହେଇଥିଲା, ତୁ ତାକୁ ମେଲେଇ ଦେଲୁ କାହିଁକି?
ନା, ତା କ'ଣ ଆଣିବୁ? ଥୋଇଦବା।
କାହିଁ ଥୋଇବୁ? ସେ ତ ଘୋରା ହେଇଥିଲା ବ୍ୟାନରଟା। ପଟନ୍ତୁ କି ଠିକ୍ ସାଇଜ୍ ହେଇଯିବ ଏକାଥର।
ମ୍ୟାଡ଼ାମ, ଭାଙ୍ଗି ଯାଉଛି।
ସେ ଚେୟାର ଫାଟି ଯାଇଛି।
ସେ କମ୍ ଦାମୀ ଚେୟାର ଗୁଡ଼ା ରହୁନି, ତୁ କାହିଁ ଚଢ଼ିକି ମଞ୍ଚାରେ ଚଢ଼ି ହନୁମାନ ହଉଛୁ ଏଇରେ?
ମ୍ୟାଡ଼ାମ, ଭାଙ୍ଗିଯିବ, ପଡ଼ିବ।
ସେ ହାଣ୍ଡିକି ପେଲେ, ଆଗ ହାଣ୍ଡିକି ପେଲୁନୁ।
ମୁଁ ମତେ ପେଲୁଛି, ଧର ବା।
ହାଣ୍ଡି ଥୋଉଛି।
ମାନେ ସାର୍ ଏଠି ରୋଷେଇ ଫୋଷେଇ ଖାଉଛନ୍ତି ବୋଲିକିରି ଡିକ୍ଚି ହାଣ୍ଡି ତାକୁ।
ନାଇଁ ବା, ଆମେ ଯୋଉଦିନ ଡେରି ହେଇ
ସାର୍ ତ ଏଠି ଅଛନ୍ତି, ସାର୍ ଏଇଠି ସବୁ ଜିନିଷ ଥୁଆ ହେଇଛି।
ଇଏ ପାଣି ବୋତଲ ଥାଉ, ଆଉ ବୋତଲ କେତେ ଗୋଟେ ଆଣି ପିଇବାକୁ। ଆଉ ତ କିଛି ନାହିଁ।
ତାକୁ ବି କହ।
କ'ଣ କହୁଛ ତମେ?
ଚିନି ମ୍ୟାଡ଼ାମ ଅଛି।
ତମେ କ'ଣ କହୁଛ ଟିକେ କହି।
ଜନା ଟିକେ ମାନେ ଯେହେତୁ ଗୋଟେ ବିଓଡି ମେମ୍ବର ହେଇଛ, ମାନେ ତମର ଜ୍ଞାନ ଗରିମା ସେମିତି ରହିବା ଦରକାର। ଆଉ ଲୋକଙ୍କୁ ତମେ କ'ଣ ସଜେସନ୍ ଦବ?
ଆଉ କ'ଣ କୁହ?
ମାନେ ଆଉ କହିବି କ'ଣ? ଦି ଜଣଙ୍କର ଟାଇମ୍ ଟେବୁଲ୍ ନାହିଁ। ଦି ଜଣ କ'ଣ ଏଇଠି ହେଲା ସେଠି ଲୋକଙ୍କୁ ଜଣେଇବାର ନାହିଁ। କାହିଁ ଦି ଜଣ ଯାଉଛ?
ମୁଁ ମୋର ଆମ ଆଡ଼େ ଜଣଉଛି, ସିଏ ତାର ତମ ଆଡ଼େ ଜଣାନ୍ତା ନା ଆଉ। ମୁଁ ମୋର ମୁଁ
ଆଡ଼େ କ'ଣ, ତମ ଆଡ଼େ କ'ଣ? ଏଇଟା କଣ ଏଠି ସେ ଲେଖା ହେଇଛି ଆମ ଆଡ଼େ ତମ ଆଡ଼େ? ନା, ଏଇଟା ସେଇଠି ଏଠି ଲେଖିଛ ଆମ ଆଡ଼େ ତମ ଆଡ଼େ ବୋଲି।
ଆମେ ଡିଭାଇଡେଡ଼ ହେଇଯାଇଛୁ। ମୋ ଏରିଆଟା ମୁଁ ଗୋଟେ ଏରିଆଟାକୁ ଧଇଲି, ମୋ ଏରିଆଟା ମୋର କଣ୍ଟ୍ରୋଲ।
ତମେ ମାନେ ବଗଦିଆ ଜିପିରେ ଦି ଜଣ ଆଇଛ।
ହୁଁ।
ଏରିଆ ମାନେ କ'ଣ?
ବଗଦିଆ ଜିପିରୁ ମୁଁ ଯୋଉଠି ରହିଲି, ମୋର ବଗଦିଆ ଜିପି ଫାଳେ ଯାଉନି କି?
ତୁ ସେ ଯୁଆଡ଼େ ଯିବୁ କହିବେ ବଗଦିଆ ଲୋକ।
ମୋର ଅଛି ଆରତୀ ଦେଇ ଘର ଆଉ ଆମ ମୋ ଆଡ଼େ ଯେତିକି ଯାଉଛି ମୁଁ ତାକୁ ସବୁ କହୁନି। ସିଏ ଯଦି ତାର 18 ଦିନ ମେଡ଼ିକାଲରେ ରହିବ, କହିବନି।
ଆଜି ତମର 7ଟା ଲୋକ ଆସିବା କଥା, କାଇଁ ଆଇଲେନି?
କେତେଟା ବେଳୁ?
କେଜାଣି।
7ଟା ବେଳୁ।
ତମର 7ଟା ଲୋକ ଏଠିକି ଆସିବା କଥା, କାହିଁକି?
7ଟା ଲୋକ ମାମିନା ପାଖକୁ କହିଛି।
ମୁଁ ସେଇ ଜିନିଷ କହୁଛି, ତମର ମାନେ ନିଜେ ସିନା କ'ଣ କହୁଛ ଲୋକଙ୍କୁ, ସେଇଟା ଜାଣି ମାନେ ଲୋକ ଜାଣିଲେ ଠିକ୍ ସେ ଏ ଲୋକ କାର୍ଯ୍ୟକାରୀ କରିବେ।
ସେଠୁ ତମ ଛତୁ ପିଜିରୁ ଧରି ଆଇଲନି।
ଆମେ ଧରିବୁ, ତମେ ଯିବ କୁଆଡ଼େ? ମୁଁ ସେଇଥିପାଇଁ ଆଜି ଆଇଛି ବା, କ'ଣ ଦି ଜଣ ଯାକ ଏଠି କରୁଛ, ମୁଁ ସେଇଥିପାଇଁ ଆଇଛି ଦେଖିବାକୁ।
ତେବେ ଆଜି ଭଲ କିରି ବୁଝିକି ଯାଅ ଆଉ ଆମେ କ'ଣ କରୁଛୁ। ଟ୍ରେନିଂ ଦିଆହେବ କୁହା ହେଇଥିଲା ବିଓଡି ଅଫିସରେ। 30 ଜଣ ମନ୍ଦର ଆସିବା କଥା, କାହିଁ 7-8 ଜଣ ଆଇଛନ୍ତି, ଲୋକ ଆସିନାହାନ୍ତି। ଟ୍ରେନିଂ ଦେବା ପାଇଁକି ମାନେ ମ୍ୟାଡ଼ାମ୍ ଆସି ପହଞ୍ଚି ସାରିଲେ, ଦେଖିଲା ବେଳକୁ ଲୋକ ନାହାନ୍ତି। କ'ଣ କେମିତି ହେବ? ତୁମର କେଇ ଜଣ ଆଇଲେ? ତ ମୁଁ କହିନଥିଲି ଲୋକ ପାଇଁ। ବୁଝିଗଲେ କ'ଣ ହେବ? ଆଜି ତ ଟ୍ରେନିଂ ଦିଆହେବ।
ହ୍ୟାଲୋ, ତୁମେ କହିନଥିଲ?
ଆମର ଏବେ ନୂଆ ଛତୁ ପାଇଁ ମାନେ ଛତୁ
କେତେବେଳେ?
ନାଇଁ, ଆମେ ତ ଡ୍ରାଏ ଫିସ୍ ବାଲା, କିନ୍ତୁ ଆମେ ଛତୁ କରିବୁ ବୋଲି ଆମର ପ୍ରପୋଜାଲ୍ ଯାଇଛି। ଆମେ କରିବୁ। ମୁଁ ଆମର 2 4 ଜଣ ଡାକି ଆଣିଥାନ୍ତି, ଟ୍ରେନିଂଟା ନେଇଯାଇଥାନ୍ତେ, ଆମେ କଲାବେଳକୁ ଆମକୁ ସୁବିଧା ହେଇଥାନ୍ତା। ମୋତେ କେହି ଲୋକ ପାଇଁ କହିନାହାନ୍ତି। ମୋତେ ଲୋକ ପାଇଁ କହିଥିଲେ ମୋ ପିଜିରେ ମୁଁ ଧରି ଆଣିଥାନ୍ତି। ଆମର ସବୁ ସ୍କୁଟି ବାଲା, ଗୋଟା ଗାଡ଼ିରେ 2 2 ଜଣ ଆଇଥାନ୍ତେ।
ଫୋନ କରିବା ଭିଡି ଆସନ୍ତୁ।
ଓଇଛା ଭିଡ଼ିଓ ଆସିପାରିବେ ସେ କହିଲ? ନାଇଁ, ସେମିତିଆ କାମ ସେଟିଂ କରି ରଖିଥାନ୍ତେ, 9ଟା 10ଟା ବେଳକୁ ବାହାରିଥାନ୍ତେ।
କିଏ ଗାଧେଇଥିବ, କିଏ ଗାଧେଇ ନଥିବ, କିଏ ରୋଷେଇ ଅଧା ବସେଇ।
ଆଉ ମୋତେ ତ କେହି କହିଲେନି, ମୁଁ କାହିଁ ଡାକିବି? ମୋଦିର ଏମିତି ଫୋନ୍ ଆସୁନଥିବ। କ'ଣ ଚା କରୁଛ? କଫି? କଫି କ'ଣ ତା ଦେହରେ ପଡ଼ିବନି ତ?
ନାଇଁ ବା, ଆଗରେ ଗୋଳା ହବ ନା ତା ଦେହରେ?
ହଁ।
କପରେ ଗୋଳା ହବନି କି? ଖାଲି ଚିନି ପଡ଼ିକି କ୍ଷୀର ଇଏ ହବ, ତା ଦେହରେ କଫି ଖାଲି ଗୋଳା ହବ ଆଦେହରେ କପରେ।
କପ୍ ରେଡ଼ି?
ହଁ, କପ୍ ରେଡି, କପରେ ଖାଲି କଫି ପଡ଼ି ଗୋଳା, କ୍ଷୀର ପଶିକି କଫି ହବ।
ଗରମ ହେଲେ ବାହାର କରାହବ, ଆଉ ଗରମ ହେଇଯାଉ ଟିକେ।
ଚିନି ଟିକେ ପକେଇବେ ନା, ଚିନି ପକେଇଦେବି ନା, ଚିନି ପକେଇବି।
ଗୋଳେଇବାକୁ କିଛି ନାହିଁ, ସେଇଥିରେ ଗୋଳେଇବ।
ଏ ଚିନି।
ପକଉନା, ପକଉନା, ଆଉ ଟିକେ ପକା, ଆଉ ଟିକେ ପକା, ହବନି। ଦେଖ, ଆଉ ଟିକେ, ଆଉ ଟିକେ ଦିଅ, ହବନି। ଥାଉ ଥାଉ, ସେତିକି।
ଡାଇବେଟିସ୍ କି କ'ଣ ପିଇ ଦେଇଯିବନି?
ଆଁ?
କିରେ?
ଆଁ? ଡାଇବେଟିସ୍ ନାଇଁ ବା।
ଆମେ କହିଲି ଓଛା ତମର ଖାଲି ବାରିରେ ଗେଣ୍ଡୁ ଫୁଲ ହଉଛି ସେଇ।
ମ୍ୟାଡ଼ାମ।
ତମେ କାହିଁ ସାଇଲେଣ୍ଟ ଅଛ? ସମସ୍ତେ ଏକ୍ସପୋଜ ହେଇପାରନ୍ତିନି ନାଇଁ।
ନାଇଁ, ମା ମାନେ
ଆମେ ଟ୍ରେନିଂ ପାଇଁ ଆସିଛୁ।
ବସନ୍ତି।
ପ୍ରଥମେ ଆସିଛନ୍ତି। ଆରମ୍ଭ କରିଦେବା, ଯୋଉମାନେ ଆଗରୁ ଆସିଛନ୍ତି।
ମୁଁ ଏବେ କହୁଥିଲି ମ୍ୟାଡ଼ାମ ପୁରା ମା ଭଳିଆ ଲାଗନ୍ତି, ମାନେ ଆମେ ଭାବୁଛୁ ମାନେ ହଁ, ମାନେ ଏତେ ଭଲ, ମାନେ ସେ ଏତେ ବଡ଼ ପୋଷ୍ଟରେ ଥାଇକି ସେ କେବେ ମାନେ କୁହନ୍ତିନି, ତାଙ୍କର କିଛି ମନ ଭିତରେ ନଥାଏ। ଆମକୁ ଭୁଲେଇ ଦେଇଥିଲି ବି, ମାନେ ଏମିତି ଭାବୁଛୁ ଆମେ ମା ସାଙ୍ଗରେ ଆସିଛୁ।
ହଁ, ଯାଇଥିଲେ ନା।
ତାଙ୍କର ଆପଣଙ୍କ କଥା ବି ଆମେ କହୁଛୁ ଯେ ମାନେ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ତାଙ୍କର ମାନେ ମନ ଭିତରେ କିଛି ନାହିଁ। ସେ ପୁରା ଆମ ସାଙ୍ଗରେ ପୁରା ଏତେ ମିସିଂ ବିହେଭିୟର କରନ୍ତି, ମାନେ ଆମକୁ ବି ଗର୍ବ ଲାଗେ, ଯାହା ହଉ ଆମେ ଗୋଟେ ପାଇଛୁ, ମାନେ ଆମେ ଗର୍ବ ମାନେ ଛତୁ
ଆମର ରଙ୍ଗ
ସବୁଥିରେ ଫେମସ୍ ମ୍ୟାଡ଼ାମ।
ବସ।
ଆଉ ମା ମାନେ କଣ ଆସିନାହାନ୍ତି?
ସେ ଆସିବେ। ଶୁଣ, କାଇଁ ତମେ ସଫର ହବ ତାଙ୍କ ପାଇଁ? ସବୁ ଲାଇନରେ ବସି ଚାଲ।
ସରସ୍ୱତୀ।
ଶୀତ ଦିନେ କରିବୁ କାହିଁକି? କଷ୍ଟମର ପଳେଇ, ଲୋକଟା ପଳେଇଯିବ, ବେପାରୀଟା ଆଉ ଗୋଟେ ଆଡ଼େ ମୁହଁ ହେଇଯିବ, ବୁଝିପାରିଲ? ଏମିତି ନୁହଁ ଯେ ଅମଳ ହବ ନାହିଁ, ଅମଳ ହବ। ଶୀତ ଦିନରେ ବି ଅମଳ ହବ, କିନ୍ତୁ କମ ଅମଳ ହବ। ଯଦି ଅମଳ କମ ହବ, ଅଧିକା ପ୍ରାଇସ୍ ହେଇଯିବ, ବୁଝିପାରିଲେ? ଆମର ଚିଙ୍ଗୁଡ଼ିର ଦାମ କାହିଁକି ଅଧିକା? ଯେହେତୁ ଆମର ଅମଳଟା କମ। ସମୟ ପଡ଼ିଲେ ଟମାଟୋ 200 ଟଙ୍କା କିଲୋ ହଉଛି କି ନାହିଁ? କାହିଁକି ହଉଛି? ଅମଳଟା କମି ଯାଉଛି।
ଅମଳ କମିଲେ ପ୍ରାଇସ୍
ବଢିବ। ସେଥିପାଇଁ ଏଇ ସମୟରେ ତମର ପାଳ ଛତୁର କିଲୋ ହେଲା 300, 350, 400 ଟଙ୍କା, ବୁଝିପାରିଲେ ତ? ମାନେ ଶୀତ 4 ମାସ ହେଇପାରିବ। ପାଳ ଛତୁ ଯେମିତି ଆମର ଦିଥର ଫୁଟିଲା ମାନେ ଆମେ ତାକୁ ଏଠୁ ବେଡ ବାହାର କରିଦଉଛେ। ଫିଙ୍ଗିରି 6 ଥର 7 ଥର ଫୁଟିବ। ଫିଙ୍ଗିରି କେତେ ଥର ଫୁଟିବ?
6-7 ଥର ଫୁଟିବ।
ଆପଣ ଏବେ କହିପାରିବେ, ମ୍ୟାଡାମ, ଆପଣ ତ କହିଲେ ଶୀତ ପଳେଇଗଲେ ଆଉ ହବନି, କେମିତି ହବ?
ଦେଖାଯାଉନି।
ତାକୁ କଣ କରିବ? ଅଖା।
ଖାଉଛ? ହଁ, ଗୋଟାଏ ବେଳ ହେଲା ଆସି 2ଟା ବେଳ ହେଲା। କଣ ଖାଇବନି? ମୋର ଅଛି ବା। ଏ କ'ଣ ସେ ଥୁଆ ହେଇଛି ପୁଣି ମୁଁ ଖାଇ, ତମେ ଖାଇଦିଅ ବସିକି।
ହଁ ମ୍ୟାଡାମ।
ଖାଇଦଉ ନା ପେଟ।
ଆଉ ନାହିଁ।
ତୋର କାଇଁ ପଡ଼ିଆ?
ମୁଁ ବ୍ୟାଗରେ ପୁରେଇଛି।
ଘଟିଲା ପୁଅ ଖାଇବ?
ମୋ ପୁଅ ଖାଇବ। ଆଉ ବୋହୂ
ତମର କଣ? ତମର ଭାଇ ଖାଇବେ? ଭାଇ ଖାଇବେ? ନାଇଁ, ତମର ଭାଇ ଖାଇବେ ପଡ଼ିଆ?
ଛୁଆ ବାହାରେ, ଭାଇ ଖାଇବାକୁ ନଉଛି।
ବାଣ୍ଟି ଗୁଣ୍ଟି ଖାଇବ ରାତି।
ଦି ଜଣ ଖାଇଲେ।
କଣ କରୁଛୁ ତୁ?
ଟ୍ରେନିଂ ପାଇଲା, ଖିଆ ପିଆ ଚାଲିଛି।
ସବୁ ସେମାନେ କରିବେ, ମୁଁ ଲାଇଟ୍ ଦଉଛି।
ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, କରୁନୁ ଆଉ କ'ଣ କରେ।
ଆମ କରିବି, କେମିତି କରିବି? କୁହନ୍ତୁ। ହାଇ, କଣ?
ତୁମେ କ'ଣ ଖରାରେ ବସି ଖାଉଛ?
ପକେଇଲୁ ସରସ୍ୱତୀ ଟିକେ କ୍ୟାମେରା ପକେଇଲୁ। ଏଇ କଦଳୀ କୁଞ୍ଜବନ ସୁନ୍ଦରୀ।
କଣ ପାଇଁ ଯାଇଛ?
କୁଞ୍ଜବନ ସୁନ୍ଦରୀ।
ହେଲେ ସେ କ'ଣ କରୁଛି ଦେଖା ଯାଉନି ମୂଳରୁ କ୍ୟାମେରାରେ।
ଏ କୁଞ୍ଜବନ ସୁନ୍ଦରୀ ପାଇଛନ୍ତି।
ପତ୍ର କଣ ହବ? କୁଞ୍ଜବନରେ ସବୁ ସୁନ୍ଦର ରହନ୍ତି, ରାଧା ସଖୀ ଗୋପୀ।
କୁଞ୍ଜବନ ଷ୍ଟାଇଲ ମାରୁଛି। ଭଉଣୀ ହଉନା ମୋର କଣ ହଉ? ଡେଙ୍ଗା ଲୋକ ଯାଉଛ।
ମୁଁ ଟିକେ ଘରକୁ ଫୋନ୍ କରେ। ଆମର ବର୍ତ୍ତମାନ ଟ୍ରେନିଂ ସରିଗଲା। ଟ୍ରେନିଂ ସରିବା ପରେ ଟିଫିନ୍ ବଣ୍ଟା ହେଲା। ଟିଫିନ୍ ମା' ମାନେ ସବୁ ମନ ଖୁସିରେ ଟୁସ୍ ଟୁସ୍ କରି ଖାଉଛନ୍ତି। ଆଉ କିଏ ଖରାରେ ବସି ଖାଇଲା, କିଏ ଛାଇରେ ବସି ଖାଉଛନ୍ତି। ଏମିତି ଚାଲିଛି ଖିଆପିଆ। ତାପରେ ଯିବା ଘରକୁ। ଆଉ ତମେ ସେଠି କ'ଣ କରୁଛ? ନାଇଁ, ତମେ ସବୁ ଠୁଙ୍କିଦେଲ?
ହଁ, ଆମେ ସବୁ ଠୁକି ଦେଲୁ।
ଠୁଙ୍କି ଦେଇଛ?
ବରା।
ଆଉ କ'ଣ ପୁରା ଦାବି ଦଉଛ ଆଉ କ'ଣ?
ଖାଇବାର କିଛି ନାଜ ନାହିଁ।
ଯାହା ହଉ, ଏବେ ଅଫିସରୁ ଆସିକିରି ଘରେ ପହଞ୍ଚିଲି। ପହଞ୍ଚିନି, ଆଉ କିଛି ବାଟ ଅଛି। ତ ଆମ ସେ ଘରେ ଗାଡ଼ି ରଖିକି ଏବେ ଯାଉଛି। ତ କାହ୍ନା ବାବୁ କ'ଣ କରୁଛନ୍ତି ଘରେ ଦେଖିବା। ଖାଲି ଦେଖିସିକି ହେଉଛି, କହୁଛି ମାମା ତୁ ଜମା ଘରେ ଘଡ଼ିଏ ରହୁନୁ, ଆଉ ମୋର ମେଟ୍ରିକ୍ ପରୀକ୍ଷା ରେଜଲ୍ଟ ଖରାପ ହେଲେ କିଛି କହିବୁନି। ତୁ ତ ନିରୋଳା ହେଇଛି ଆମର ବାରିପଟରେ, ତୁ ତୋର ଖାଇବୁ ପିଇବୁ ପଢ଼ିବୁ। ତ ମୁଁ ରହିଲିନି, ସେ ଘରେ ଖାଇଲା ଆସିକି ପଢ଼ିବ।
ସକାଳ ଖାଇବା ଦେଇକି ଯାଇଥିଲି। ଆଉ ତୋର କ'ଣ ଲୋକ ଗହଳିରେ ରହିବା କ'ଣ ଦରକାର? ତୁ ତ ପଢ଼ିବୁ ତୋର ନିରଳା। ଏମିତି କହିକିରି ଗାଲେଇକି ଯାଇଥିଲି। ଟୋକା କ'ଣ କରୁଛି ଦେଖିବା। କହ୍ନେଇ, ଏ କହ୍ନେଇ, କହ୍ନେଇ ରେ। ଓ ଏ ଘର କ'ଣ ଆଗୁଆ ଦିଆହେଇଛି, ସେ ଗଲା କୁଆଡ଼େ? ଏପଟରେ ମାମଲତି କରୁଥିବ। କାହ୍ନା, ଏ କାହ୍ନା, କାହ୍ନା ରେ, କହ୍ନେଇ, I ଆ ନିଏ ନିଏ, ପୁଡ଼ିଆ ଆଣିଛି। ଖାତା ପେନ୍ ଦେଲେ, ଟ୍ରେନିଂ ହେଲା।
ମଞ୍ଜି ଫଞ୍ଜି କିଛି ଦେଇନାହାନ୍ତି?
ମଞ୍ଜି ଦେଇନାହାନ୍ତି, ପୁଡ଼ିଆ ଦେଲେ। ପୁଡ଼ିଆ ଖାଇଦେବୁ, ପୁଡ଼ିଆ କ'ଣ କରିବି? ଓ ଲୁଗାପଟା ଗୁରା ଶୁଖିଗଲା, ସକାଳୁ ଶୁଖେଇଥିଲି, ତାକୁ ତୋଳି ଦେଇନଥାନ୍ତୁ।
ଯାଇଥିଲି ବୁଲି।
ଆଲୋକ ଆସିଥିଲା? ଆଉ ତୁ ଆଉ ଟୋଟାଲ ପଢ଼ିନୁ? ତ ଆଶ୍ରମ ଯାଇଥିଲି, ଡ୍ରେସ୍ ସଫା ହେଇନଥିଲା, ସଫା କରି ଶୁଖେଇଥିଲି। ହଁ, ଥୋଇଦେ, 4ଟା ବେଳକୁ ଖାଇବୁ। ଆଉ କ'ଣ ଖାଇଲୁ? କ'ଣ?
ସେ ଘରେ ଖାଲି ଘାଣ୍ଟ। ବୁଲପଡ଼ି ମୁଁ ଆସିକି କହୁଛି ପୁରା ପଢିକି ଗଲି, ଗୋଟା ବେଳେ ଖାଇବାକୁ କହୁଛି। ଯାଇଲି, ମୁଁ ବୁଲପଡ଼ି ଆସେ, ଟ୍ୟୁସନ୍ ନାହିଁ 4ଟା ବେଳେ, ମୁଁ ବୁଲପଡ଼ି ଆସେ 5ଟାରେ ପଢିଗଲି ପୁରା।
ହଉ, ସବୁ ଯାକ ଗଦା ହେଇଛି। ଝୁଅଟା ହେଇଥିଲେ ସିନା ମୋ ମାମା ନାହିଁ, ମୁଁ ସବୁ କାମ ଦେଖା ଯାଇଥାନ୍ତା। ଆଉ ଲୁଗାପଟା ତୋଳି ଦିଆଇ, ଘର ଝାଡ଼ୁ କରିଦିଏଇ, ଆଉ କ'ଣ କାମ ଅଛି କରିଦିଏଇ, ହେଇଥାନ୍ତା। ତ ପୁଅଟା ଆଉ କ'ଣ କରିବ? ସେ ପଢ଼ିବ, ତାର ମେଟ୍ରିକ୍ ପରୀକ୍ଷା। ତ ପଢ଼ିକିରି ସେ ଘରେ ଯାଇ ଖାଇକି ଆଇଛି ଲଞ୍ଚ ଖାଇବା। ତା ମାମା କ'ଣ ଘାଣ୍ଟ ଫାଣ୍ଟ କରିଥିଲା କି ତା ପିଇସି କରିଥିଲା ଘାଣ୍ଟ ଫାଣ୍ଟ, କିଏ କରିଥିଲା ମୁଁ ତ ଜାଣିନି। ଯାହା ହଉ, ସେ ଦୁଇଟା ଖାଇ ଦେଇଛି। ବାବୁ ବି ଆସିନାହାନ୍ତି ଲଞ୍ଚରେ। ରାତିକି ଯାଇ ଯାହା ରୋଷେଇ କଲେ ସେ ଖାଇବେ ବାପ ପୁଅ। ତ ଏଇଠୁ ମୋର ଘର କାମ ଷ୍ଟାର୍ଟ, ମାନେ ତୋଳାତୋଳି କରିଦେବି ଆଉ ଝାଡ଼ୁ, ବାହାର ଝାଡ଼ୁ ସବୁ ଏମିତି କରିବି। ତ ଆଜି ଦିନମାନଟା ମୋର ଏମିତି କଟିଲା। ତ ମୋ ସାଙ୍ଗମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ପ୍ଲିଜ୍ କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ପର୍ଯ୍ୟନ୍ତ, ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସାନ ଭଉଣୀ, ବଡ଼ ଭଉଣୀ, ଅପା, ଭାଉଜ, ଆଉ ଯାହା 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 ସବୁ ଅଛି ଭାବିକିରି ନିହାତି ସପୋର୍ଟ କରନ୍ତୁ ୟାର। ତାହେଲେ ଏବେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।